ଗଡୁନି ଘରୋଇ ବସ୍। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ। ବିଭିନ୍ନ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ରହିଛି ଶହ ଶହ ବସ୍। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ମାଲକାନଗିରି ସବୁଠି ଯାତ୍ରୀ ହଇରାଣ। ଯାତ୍ରୀ ହନ୍ତସନ୍ତ ଭିତରେ ବାଲେଶ୍ୱରରେ ସ୍ୱାଭାବିକ ସ୍ଥିତି। ଯାତ୍ରୀ ସେବା ଆଗ, କ୍ଷତି ଆଶଙ୍କା ପଛ ବୋଲି କହିଲା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସୁରକ୍ଷା ପାଇଁ ଲୋଡ଼ିଲେ ପୋଲିସ ସହାୟତା। ଆଜି ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ମାଲକାନଗିରିରେ କେମିତି ଚାଲିଛି ଲକ୍ଷ୍ମୀ ବସ୍, ରିଅଲିଟି ଚେକ୍ କଲା କନକ ନ୍ୟୁଜ୍। ଆସନ୍ତା ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ଗଜପତି ମହାରାଜଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ପରିଚାଳନା କମିଟି ପକ୍ଷରୁ ସରକାରଙ୍କୁ ଦିଆଯାଇ ସାରିଛି ପ୍ରସ୍ତାବ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତିଙ୍କୁ ଭେଟିଥିଲା ବିଜେପି ପ୍ରତିନିଧି ଦଳ। ଦେଶକୁ ମିଳିବ ପ୍ରଥମ ରାପିଡେକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଗଡ଼ିବ ଦିଲ୍ଲୀରୁ ମିରଟ। କିଛି ସମୟରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 23 ବେଳକୁ ନେଇପାରେ ଅବପାତର ରୂପ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ। 14 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। କୌଣସି ବି ମୁହୂର୍ତ୍ତରେ ଗାଜାରେ ପ୍ରବେଶ କରିବ ଇସ୍ରାଏଲ ସେନା। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରିବ ଆଇଡିଏଫ୍। ସେପଟେ ବାଇଡେନ୍ କହିଲେ, ଗାଜାରେ ନିରୀହ ଲୋକଙ୍କ ମୃତ୍ୟୁରେ ସେ ମର୍ମାହତ।